ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟରଞ୍ଜନ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ବହୁତ ଜୋରରେ ଭୋକ ଲାଗିଲାଣି। ସୋ ମୁଁ ଏଇଠି ଶୁଣିବାକୁ ପାଇଲି ଯେ ଏଇ ପାଖାପାଖି ଗୋଟେ ମହାନଦୀ ଢାବା ଅଛି, ବହୁତ ପୁରୁଣା ଏ ଢାବାଟି। ଯଦି ଆମେ ଫ୍ୟୁଚରରେ କଣ୍ଟିଲୋ ବୁଲିବାକୁ ଆସୁଛନ୍ତି, ପ୍ଲିଜ୍ ଆପଣ ଏଠି ଟେଷ୍ଟ କରି ଯାଆନ୍ତୁ ଆଉ ମନ୍ଦିର ବୁଲିକି ଟେଷ୍ଟ କରିବେ। ଆଉ ଲୋକେସନ୍ଟି ମୁଁ ଆପଣଙ୍କୁ ପୁରା କହିଦେଉଛି। ଲୋକେସନ୍ଟି ହେଉଛି ଆପଣ ନୀଳମାଧବ ମନ୍ଦିରରୁ ଯେତେବେଳେ ଆପଣ ଯାଉଛନ୍ତି ଦଶପଲ୍ଲା, ତାର ବାଁ ପଟେ ପଡ଼ିବ, 2 କିଲୋମିଟର ନୀଳମାଧବ ମନ୍ଦିରରୁ। ଆପଣ ଯଦି ଦଶପଲ୍ଲାରୁ ନୀଳମାଧବ ବୁଲିବାକୁ ଆସୁଛନ୍ତି, ଦେନ୍ ଆପଣ ରାଇଟ୍ ସାଇଡ଼୍ରେ ପଡ଼ିବ। କରି ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଭିଡ଼ିଓଟି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓଟି ଆଗରୁ ବି ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। ଯେଉଁଟା ଭଲ ଲାଗୁନି, ପ୍ଲିଜ୍ ଆମ କମେଣ୍ଟରେ ଜଣାଇବେ, ଆମେ ସେଟାକୁ ଇମ୍ପ୍ରୁଭ୍ କରାଇବୁ। ଯଦି ଆପଣ ଲୋକେସନ୍ ବି ଚାହୁଁଛନ୍ତି କ୍ଲିୟର, ମୁଁ ଆପଣଙ୍କୁ ଲୋକେସନ୍ କହିଦେଇଛି। ଯଦି ଆପଣ ଚାହୁଁଛନ୍ତି, ମୁଁ ଆପଣଙ୍କୁ ମ୍ୟାପ୍ରେ ଲୋକେସନ୍ ଦେଇଦେବି। ତ ଚାଲନ୍ତୁ, ଏଇଠୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ମୋ ନାଁ ହେଉଛି ଉଦୟନାଥ ପ୍ରଧାନ ଆଜ୍ଞା। ଦୋକାନ ହେବାର ପ୍ରାୟ ଆପଣଙ୍କୁ 14 ବର୍ଷ ଆମର ହେଇଗଲାଣି। ୟା ଭିତରେ 3 ବର୍ଷ ଆଗରୁ ଆମିଷ ବି ହେଇଥିଲା। ଏବେ ସାଧା ହେବାର ପ୍ରାୟ 11 ବର୍ଷ ଖଣ୍ଡେ ହେଇଗଲାଣି। ଆଉ ମୁଖ୍ୟତଃ ଆମର ମନ୍ଦିର ଜାଗା ଯେହେତୁ ଲୋକ ସାଧା ଖାଇବାକୁ ଚାହିଁଲେ ଫ୍ୟାମିଲି ମାନେ, ତେଣୁ ଆମେ ଜାଣିକି ସାଧା କରିଦେଲୁ ଏଟାକୁ। ଆମିଷ ଦୋକାନଟାକୁ ଝିନଝଟ ହେଲା, ଜାଣିକି ବନ୍ଦ କରିଦେଇକି ତାକୁ ସାଧା କରିଦେଲୁ। ଏବେ କିନ୍ତୁ ଠାକୁରଙ୍କ ଦୟାରୁ ସାଧା ହେବା ପରେ ଦୋକାନ ଚାଲିଛି ଠିକ୍ରେ। ଆପଣ ଖାଇବା ବି କିଛି ଖରାପ ବି ଆପଣଙ୍କ ନହେଲେ ବି ଅତି ଉତ୍ତମ, ଅତି ଭଲ ନହେଲେ ବି ଖାଇବା ବହୁତ ଭଲ ହେବ। ଆଉ ସମସ୍ତେ ବି ପତ୍ରରେ ଏଠି ଖାଇପାରିବେ, ବାସନ କୁସନ କିଛି ନାହିଁ, ପୁରା ଶାଳ ପତ୍ରରେ ଖାଇବେ, କେତେବେଳେ କଦଳୀ ପତ୍ରରେ ଖାଇବେ। ଆଇଟମ୍ ସାଧା ଉପରେ ଆପଣଙ୍କ ପାଇଁ ରହିବ। ଦେଖନ୍ତୁ, ଭଲ ଚାଉଳରେ ଅନ୍ନଟା ଆମର ରହୁଛି, ଡାଲି ବି ଭଲ ଡାଲି, ଗୋଟେ ଘାଣ୍ଟ ତରକାରୀ ରହିବ, ମସଲା ତରକାରୀ, ଗୋଟେ କଷା ତରକାରୀ, ଯେଉଁଟା ଆମର ଆଳୁ ପୋଟଳ ହେଉ କିମ୍ବା ଫୁଲକୋବି ହେଉ ବା ପନିର ପୋଟଳ ହେଉ, ଏମିତି ଆମର ମସଲା ତରକାରୀ ଗୋଟେ ନିହାତି ରହିବ। ସନ୍ତୁଳା ହେଉ କିମ୍ବା ବେସର ତରକାରୀ ହେଉ, ତିନିଟା ତରକାରୀ ଆଇଟମ୍ ମିକ୍ସରେ ନିହାତି ରହିବ। ଶାଗ ଭଜା, ଶାଗ ମୁଗ, ଦହି ବାଇଗଣ, ଟମାଟୋ ଖଟା, ପାପଡ଼, ଲେମ୍ବୁ, କାକୁଡ଼ି, ଆଳୁ ଭର୍ତ୍ତା। ପ୍ରାୟତଃ ଆପଣଙ୍କୁ ଆଜ୍ଞା 100 ଟଙ୍କା ରହୁଛି ଗୋଟେ ଥାଳିକି 100 ଟଙ୍କା। ପଛରେ ବି ଆପଣ ଭାତ, ଡାଲି, ତରକାରୀ ନେଇପାରିବେ। କିନ୍ତୁ ଯାହା ଆପଣଙ୍କୁ ହେଉଛି, ଆପଣ ସ୍ୱାସ୍ଥ୍ୟ ପାଇଁ କେଉଁଟା ଖରାପ ହେବନି। ଏଇଠି ଆଜ୍ଞା ଆପଣ ନୀଳମାଧବ ତ ପାଖରେ ଆମ ଦୋକାନ କହିଲେ ଚଳେ, 2 କିଲୋମିଟର ମାତ୍ର। ଆପଣ ନୀଳମାଧବରୁ ଦଶପଲ୍ଲା ଗଲେ ଗଡ଼ିଆ ରାସ୍ତାରେ ମହାନଦୀ କୂଳରେ କିରି ଆମର ଦୋକାନଟା ପୁରା ନଦୀକି ଲାଗିକି କହିଲେ ଚଳେ।
ମୋ ନାଁ ଦେବବ୍ରତ। ଆଉ ଏଠି ଆମର ମହାନଦୀ ହୋଟେଲରେ ବହୁତ ବଢ଼ିଆ ଖାଇବା ମିଳେ। ଆଉ ଏଠାର ଶାଗ ଭଜା ଫେମସ୍, ବହୁତ ବଢ଼ିଆ ଲାଗେ ଶାଗ ଭଜା। ସାଧାରେ ଏଠି ବହୁତ ପ୍ରକାର ଆଇଟମ୍ ମିଳେ। ଯଦି ଏଠା ଖାଇବାର ରେଟିଂ ଦେବି, ତା ତ ରେଟିଂ 5, ବହୁତ ବଢ଼ିଆ ଖାଇବା।
ନାଁ ହେଉଛି ପ୍ରସନ୍ନ କୁମାର ସ୍ୱାଇଁ। ମୁଁ ଭୁବନେଶ୍ୱର ଆସିଛି। ଯାହା ହଉ, ଆପଣଙ୍କର ଏଠି କମ୍ ସେ କମ୍ ଯେତେବେଳେ ଆଇଟମ୍ ଦେଖିଲୁ, ପ୍ରାୟ ସବୁ ମାନେ ଦେଶୀ ପରିବାର ସବୁ ତିଆରି ହେଇଛି, ପୁରା ବିନା ସାର ଦିଆ ପରିବାର ସବୁ ତିଆରି ହେଇଛି। ଆଉ ଆଇଟମ୍ ବି ଗୁଡ଼ିଏ ବହୁତ ଅଛି, ଯେଉଁଟାକି ଖାଇଲାକୁ ବହୁତ ଡେଲିସିୟସ୍ ବି ଲାଗୁଛି। ତ ପରିବେଶ ବି ବହୁତ ମାନେ ଖାଇକି ବସିବାଟା ପରିବେଶଟା ବି ବହୁତ ବଢ଼ିଆ ଲାଗୁଛି। ପାଖରେ ଆପଣଙ୍କର ମହାନଦୀ ଅଛି, ଯେଉଁ ପବନ ପ୍ଲସ୍ ପାହାଡ଼ ତଳେ ବସି ଖାଉଛୁ। ଆଉ ସବୁ ତ ଆଇଟମ୍ ଦେଖିଲି, ସବୁ ଯେତେବେଳେ ଅଛି ପ୍ରାୟ ସବୁଗୁଡ଼ା ଭଲ ଲାଗୁଛି। ଆଉ ରେଟିଂ ମୋର 5ରୁ ପ୍ରାୟ 4.5 ଦେବି।
ମୋ ନାଁ ସମ୍ବିତ କୁମାର ରାଉତ। ଆଉ ଆମ ଘର ପାଖରେ ଏଇଟା ମହାନଦୀ କୂଳେ ହୋଟେଲଟା। ଆଉ ଏଇଟା ଆମେ ପ୍ରାୟ ସମୟ ଖାଇବାକୁ ଆସୁ। ଆଉ ଏଠାର ଖାଇବା ବହୁତ ଦେଶୀ ଖାଇବା ସବୁ, ମାନେ ଆପଣ ମାନେ ଯେଉଁ ବାହାର ରେଷ୍ଟୁରାଣ୍ଟ ଖାଇବା ଯେଉଁ ଭଳିଆ ଟେଷ୍ଟି ପାଇବେ, ତାଠୁ ଆହୁରି ଭଲ ଟେଷ୍ଟି ପାଇବେ। କେବଳ ନନଭେଜ୍ ନାହିଁ ଏଠି, କେବଳ ଭେଜ୍ ଆଇଟମ୍ ହିଁ ମିଳେ।
ଆଉ ସବୁ ପ୍ରକାର ଆଇଟମ୍ ବହୁତ ଟେଷ୍ଟ ଲାଗେ କି। ଆଉ ଏଠି ଯେଉଁ ଏଠି ମହାନଦୀ କୂଳରେ ଯେଉଁ ବସି ଖାଇବାର ଯେଉଁ ମଜା, ସେଟା ଆଉ ଆପଣଙ୍କ ରେଷ୍ଟୁରାଣ୍ଟ କି ବଡ଼ ହୋଟେଲରେ, ଫୋର୍ ଷ୍ଟାର୍ ହୋଟେଲରେ ମଧ୍ୟ ଏଇ ମଜା ଆପଣଙ୍କୁ ମିଳିବନି। ଏତିକି କମ୍ ରେଟ୍ରେ ବହୁତ ପ୍ରକାର ଆଇଟମ୍ ଆପଣଙ୍କୁ ମିଳିଯାଇପାରିବ। ପ୍ରାୟତଃ ବହୁତ କମ୍ ପଇସା ନେଉଛନ୍ତି। ଆଇଟମ୍ ପାଖାପାଖି 10-12 ପ୍ରକାର ଆଇଟମ୍ ଆପଣଙ୍କର ରହୁଛି। ଆଉ ରେଟିଂ ହିସାବ ଯଦି ହିସାବ କରି ନେବାକୁ, ଆକୁ ତ ବହୁତ ଉପରେ ରଖିବା। ରେଟିଂ ହିସାବରେ 5 5 ହିଁ ଦେଇହେବ, କୌଣସି ପ୍ରୋବ୍ଲେମ୍ ହିଁ ନାହିଁ ଏଠି। 5ରୁ 5 ରେଟିଂ।
ମୋ ନାଁ ହେଉଛି ବିଶ୍ୱଜିତ ବାରିକ। ମୁଁ ଭୁବନେଶ୍ୱରରୁ ଆସିଛି। ଆଜି ପ୍ରଥମ ଥର ପାଇଁ ଏମିତିଆ ହୋଟେଲରେ ଖାଇଲି। ମୁଁ ଆଜି ମୋ ଜୀବନରେ କେବେ ଏମିତି ହୋଟେଲରେ ଖାଇନଥିଲି। ଆଜି ବହୁତ ଅତି ସୁନ୍ଦର ଖାଇବା। ଏମିତିଆ ଖାଇବା ମୁଁ କେବେ ଖାଇନଥିଲି କେଉଁ ହୋଟେଲ ମାନଙ୍କରେ। ରେଟିଂଟା ମୁଁ 5 ଦେଉଛି। ବହୁତ ଭଲ ଅଛି ସବୁ, ସମ୍ପୂର୍ଣ୍ଣ ଯାହା ଖାଇବା ପିଇବା ଭଲ ଅଛି, ବହୁତ ବଢ଼ିଆ, ଅତି ସୁନ୍ଦର।
ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ସେଇ ଥାଳିଟି ପଳେଇ ଆସିଛି। ବହୁତ ବଢ଼ିଆ, ମାନେ ଡେକୋରମ୍ଟା ତ ବହୁତ ବଢ଼ିଆ ହେଇଛି। ମୁଁ ତାକୁ କ୍ୟାମେରାରେ ଦେଖିବାକୁ ଚାହିଁବି କେତେ ପ୍ରକାର ଆଇଟମ୍ ଦେଇଛନ୍ତି। ସୋ ଫ୍ରେଣ୍ଡସ୍, ମୁଁ କହିଦେବି, ଏଇଠି ଭାତ ଦେଇଛନ୍ତି, ଡାଲି, ଶାଗ ଭଜା ଦେଇଛନ୍ତି, ତାପରେ ଏଇଟା ଗୋଟେ ଆଳୁ ଭଜା ଦେଇଛନ୍ତି ବହୁତ।
ବଢ଼ିଆ। ଏଇଟା ସମସ୍ତେ କହୁଛନ୍ତି ଏଇଟା ସବୁଠୁ ବଢ଼ିଆ ଟେଷ୍ଟ ତାଙ୍କର ଏଇଠି। ଆଉ ପୋଟଳ କଷା ଦେଇଛନ୍ତି, ଆଉ ଦହି ବାଇଗଣ ଦେଇଛନ୍ତି, ଖଟା ଦେଇଛନ୍ତି, ଗୋଟେ ମିକ୍ସ ତରକାରୀ ଦେଇଛନ୍ତି, ପାମ୍ପଡ଼ ଦେଇଛନ୍ତି, ଆଉ ଆଳୁ ଭର୍ତ୍ତା ଦେଇଛନ୍ତି, ଆଉ ଚିପ୍ସ ଦେଇଛନ୍ତି। ମୁଁ ଟେଷ୍ଟ କରିକି ଆପଣଙ୍କୁ କହୁଛି।
ତ ଫ୍ରେଣ୍ଡସ୍, ଓଭରାଲ୍ ତ ବହୁତ ହି ବଢ଼ିଆ ଟେଷ୍ଟ ହେଇଛି। ଆ ଭିତରୁ ଏ ଖଟା ଗୋଟେ ଦେଇଛନ୍ତି, ଧନିଆ ଚଟଣି ବହୁତ ହି ବଢ଼ିଆ ହେଇଛି। ଏଇଟା ତାଙ୍କର ହ୍ୟାଣ୍ଡମେଡ଼୍ ଯେଉଁ ବଡ଼ି ବହୁତ ବଢ଼ିଆ ହେଇଛି। ମୁଁ ରେକମେଣ୍ଡ କରିବି, ପ୍ଲିଜ୍ ଆସିକି ଏଠି ଟେଷ୍ଟ କରନ୍ତୁ, ବହୁତ ବଢ଼ିଆ ହେଇଛି। ଯଦି ମୁଁ ମୋ ରେଟିଂ ଦେବି, ତାହେଲେ 5ରୁ 6 ଦେବି। ହେଇଛି ବିନା ପିଆଜ ରସୁଣ ପ୍ରସ୍ତୁତ ହେଇଛି ଜିନିଷଟି, ମାନେ ବଢ଼ିଆ ହେଇଛି। ଆଉ ପ୍ରାଇସ୍ ଅନୁସାରେ କ୍ୱାଣ୍ଟିଟି କ୍ୱାଲିଟି ବହୁତ ବଢ଼ିଆ ଅଛି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ତ ତାହେଲେ ଖାଇବା ମୋର ସରିଲାଣି। ବର୍ତ୍ତମାନ ମୁଁ ବିଲ୍ ପେମେଣ୍ଟ କରିକି ବାହାରକୁ ପଳେଇ ଆସିଛି। ଦେଖିପାରୁଥିବେ ସେଇ ହୋଟେଲଟି। ମୁଁ ନିଜ ଏକ୍ସପିରିଏନ୍ସ ଜଣେଇବି, ତେଲ ମସଲା ବହୁତ କମ୍ ଅଛି। ଆଉ ଏଇଠି କ୍ୱାଣ୍ଟିଟି ତ ଦେଖିଲେ ଆପଣ, ବହୁତ ଭଲ ଅଛି। ସେକେଣ୍ଡ ଟାଇମ୍ ବି ଦେଉଛନ୍ତି, ସବୁ ଥରେ ଦେଉଛନ୍ତି। ଥର ପନିର ହଉ କି ଛତୁ ହଉ ମଗେଇକି ମୁଁ ଖାଇଥିଲି, ମଉସା ବି ବହୁତ ଖୁସିରେ ଖୁସିରେ ଦେଲେ। ସୋ ଆଜିର ଏଇଠି ଭିଡ଼ିଓଟି ମୁଁ ଏଣ୍ଡ କରୁଛି। So thank you so much. Jay Jagannath.